ବନ୍ଦ କୋଠରୀ ଭିତରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବନ୍ଦ କୋଠରୀ ଭିତରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ 70 ବର୍ଷୀୟ ଲକ୍ଷ୍ମୀମଣି ଜେନା। ସୂଚନା ଅନୁଯାୟୀ, ଗିଲାଯୋଡ଼ି ଗ୍ରାମର ଲକ୍ଷ୍ମୀମଣି ଜେନାଙ୍କ ପରିବାର ଲୋକେ କୌଣସି କାମରେ ବାହାରକୁ ଯାଇଥିବା ବେଳେ ସେ ଏକୁଟିଆ ଘରେ ରହୁଥିଲେ। ଆଜି ସକାଳେ ସେ କବାଟ ନ ଖୋଲିବାରୁ ସାହି ପଡ଼ିଶା ଲୋକେ ପୋଲିସକୁ ଖବର ଦେଇଥିଲେ। ସିଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ଲକ୍ଷ୍ମୀମଣିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି। ତେବେ ପରିବାର ଲୋକେ ଏହା ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିବା ବେଳେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମଲ୍ଲି ଦାସ।
ଯିଏ ମରିଛନ୍ତି ସମ୍ପର୍କରେ କଣ?
ମୋ ମା।
କଣ ହେଇଛି?
ମାକୁ ମାରିକି ଫାଶୀ ଦେଇ ଦେଇଛନ୍ତି। ପଖାଳ ବେଲା କତରୁ ଟେକି ନେଇଛନ୍ତି।
କିଏ ଟେକି ନେଇଗଲେ?
ସେ ବାବୁ, ତା ସାଥିରେ ଆଉ ବାୟା ଆଉ କେତେ ଜଣ ମିଶିଛନ୍ତି। ଆମେ ତ ନଥିଲେ, ଶୁଣିଛେ ଯାହା ଏତିକି। ମା ମୁଖରୁ କହିଛି, ମା ମୁହଁରୁ ଶୁଣିଛେ।
ମାରିଦେବେ ସେମାନେ?
ବାଲି ଖାଦାନ ନେଇକି ଗଣ୍ଡଗୋଳ ତାଙ୍କର ଥିଲା।
କେବେ ହେଇଥିଲା କି ବାଲି?
ମାସେ ତଳେ ହେଇଗଲା।
ମାସେ ତଳେ ହେଇଗଲାନି। ଭାଇ ଦି ଜଣ ଆରେଷ୍ଟ ବି ହେଇଛନ୍ତି ସେଇ ଗଣ୍ଡଗୋଳ, ମିଛରେ ତାକୁ ଆରେଷ୍ଟ କରାହେଇଛି। ସିଏ ସେ ଥାନାରେ ଅଛନ୍ତି। ଏ ମା ଏକଲା ଗଲାନି, ତାଙ୍କ ଧାନ ଚାଉଳ ସବୁ ଚୋରି କରି ନଉଥିଲେ ବିନି। ସିଏ ଜଗିଥିଲେ ଘର, ସେ ଘର ଜଗିବାର ତାକୁ ଦେଖି ନେବାର ତାକୁ ମାରି ଦେଇଛନ୍ତି। ସିଏ ମା ଫୋନ କରିକି କହିଛନ୍ତି ଯେ ତା ବଡ଼ ଝିଅ ଶାନ୍ତି, ତା ରବି, ତା ବଡ଼ ପୁଅର ବୋହୂ, ତା ମା ସବୁ ସେମାନେ ମତେ ଧମକୁଛନ୍ତି ଯେ ତୁ ମରିଗଲେ ବି ତୋ ଲାଶ ଉଠିତେ ଛୁଆ କେହି ଆଇବେନି। ଏଇଟା ମତେ 3 ଦିନ ଆଗରୁ କହିଛି ମୋ ମା ଫୋନ ଲୋ ମତେ।
କହିଛନ୍ତି ଯେ କିଏ କିଏ କହିଛନ୍ତି ବୋଲି?
ହଁ, ଶାନ୍ତି, ରବି, ତା ବଡ ବୋଉ ଆଉ ତାଙ୍କ ସେ ତା ନାତି କିଏ ବି, ସିଏ ବି ଧମକିଛି। ଏତିକି ଜଣ, ମଝିଆ ବୋଉ, ଏମାନେ ସବୁ ଧମକିଛନ୍ତି ତାକୁ ପରା, ତୁ ଏଠି କିସ ପାଇଁ ରହୁଛ? ଆମକୁ ନ୍ୟାୟ ଦରକାର। ଯିଏ ଦୋଷୀ ସିଏ ଫାଙ୍କାର ଘୁରୁଛି, ଯିଏ ନ ଦୋଷୀ ସିଏ ଆରେଷ୍ଟ ହେଇକି ବି ରହିଛନ୍ତି। ଯିଏ ହାଣ ଖାଇଛି କହୁଛି ସିଏ ଗାଡି ଚଲିକି ବୁଲୁଛି। ଏନେ ପ୍ରତାପ ଷଡ଼ଙ୍ଗୀ ତାକୁ କହୁଛନ୍ତି ଯେ ସିଏ ଭଲର ନାହିଁ, ରିପୋର୍ଟ ଯାହା ତା ମାତା ଦଉଛନ୍ତି। ଭାଇ ଦିଟା ଆରେଷ୍ଟ ହେଇକି ରହିଛନ୍ତି।
ପ୍ରତାପ ଷଡ଼ଙ୍ଗୀ କିଏ?
ସେ ନେତା ନୁହେଁ, ବାଲେଶ୍ୱର
ସେ କହୁଛି ତୁମେ ମର୍ଡର କରିଛ।
ତୁମେ ମର୍ଡର କରିକି ଟାଙ୍ଗିଛ, ସିଏ ଏମିତି ଅଭିଯୋଗ କରୁଛନ୍ତି। କେହି ତ ଆମ ଘର ପାଖ ନାହିଁ, ତାକୁ ମର୍ଡର କରିକି କିଏ ଟାଙ୍ଗିବ?
ଟିକେ ନାଁ କୁହନ୍ତୁ।
ମୋ ନାଁ ସସ୍ମିତା ଜେନା।
ଘଟଣା କଣ ହେଇଛି?
ଘଟଣା, ଆମ ଶାଶୁକୁ ମାରିକି ଟାଙ୍ଗିକି ଫାଶୀ ଦେଇ ଦେଇଛନ୍ତି।
କିଏ ଟାଙ୍ଗି ମାରିଛନ୍ତି?
ଏ ନାଭ ପୁଅ ବାବୁ, ବାୟା, ଆଉ ଅଛି ଖତୁଆ ପୁଅ, ଆଉ ମିଟିକା ପୁଅ, ଆଉ ଅଛି ଘନା ପୁଅ, ଏଇମାନେ ସବୁ ବୁଲୁ, ଏଇମାନେ ସବୁ ମୋ ବୋଉକୁ ଟାଙ୍ଗିକି ଫାଶୀ ଦେଇ ଦେଇଛନ୍ତି ମାରିକି।
କାହିଁକି?
କାହିଁକି ମାନେ ମୁଁ ଆଇଥିନି, ଆମର ଗାଁର ମାରପିଟ ହେଲାର ମୁଁ ପଳେଇ ଯାଇଥିନି ଘର ବାପ ତାକୁ। ମୁଁ ଘର କତିକି ଆଇଲାର ଥିନି ଏଇଠି ଘର କତିରେ, ମତେ ଧମକିଲେ ଉଠି ନେଇଯିବେ, ରେପ୍ କରିବେ, ମାରିଦେବେ। ଆଉ ସେଇ ଦୃଶ୍ୟରୁ ମୋ ଶାଶୁ ମତେ ମୋ ବାପ ତାକୁ ପଠେଇ ଦେଇଥିଲେ। ତାପରେ ଆମର ଘର ମୋ ବୋଉ ସବୁ ସୁନା ଗହଣା ପଇସା ଏକା ସବୁ ଚୋରି କରି ନେଇଛନ୍ତି। ମୋ ବୋଉ କହିଲାର ତାକୁ ମାରିକି ଟାଙ୍ଗି ଦେଇଛନ୍ତି। ଧାନ ଏକା ସବୁ ଚୋରି କରି ନେଇଛନ୍ତି।
ଯେତେବେଳେ ଧମକ ଦେଇଥିଲେ, ଆପଣ ଥାନାରେ ଅଭିଯୋଗ କରିଥିଲେ?
ନା, ଥାନାରେ ଅଭିଯୋଗ କରିନଥିଲେ। କହିଲେ ମତେ ମାରିଦେବେ ବୋଲି। ଥାନାରେ ଯଦି ଅଭିଯୋଗ କରିମି ତାହେଲେ ମତେ ମାରିଦେବେ କହିଛନ୍ତି ସେଇ।
କେବେ ମାରିଦେଲେ?
ଆଜ୍ଞା?
କେବେ?
କାଲି ରାତିର।
କାହିଁକି ମାରିବେ ବୋଲି କହୁଥିଲେ?
କାହିଁକି ମାନେ ଏଇ ବାଲି ଖାଦା ନେଇକି ଯେ ଗଣ୍ଡଗୋଳ ହେଇଥିଲା। ମୁଁ ଆମ ମୋ ଦେଢ଼ଶୁର ଏକା ସମସ୍ତେ ହଉଛି ଥାନାରେ ଅଛନ୍ତି। ମୁଁ ଘର କତିରେ ଥିନି ତ ସେଇ ଦୃଶ୍ୟରୁ କହିଲେ ସେ ଏକଲା କେନେ ଘର କତିରେ ରହିବ, ସମସ୍ତେ ଚାଲିଛନ୍ତି, ସେ କେନେ ଏକଲା ରହିବ। ସେ ନେଇକି ମୋତେ ଧମକ ଦେଇଥିଲେ, ଇଏ କରିଥିଲେ, କହିଲେ ତୋ ଶାଶୁ ବଡ଼, ତୁ ଏଠି ଅଛୁ, ଇଏ ଅଛୁ, ଦେଇକି ମୋତେ ଧମକ ଦେଇଥିଲେ, ଟେକି ନେଇଯିବେ, ରେପ୍ କରିକି ମାରିବେ, ଇଏ କରିବେ। ସେଇ ଦୃଶ୍ୟରୁ ମୋ ଶାଶୁ ମୋତେ ପଠେଇ ଦେଇଥିଲା। ତାପରେ ମୋ ଶାଶୁକୁ ମାରିକି ଟାଙ୍ଗି ଦେଇଛନ୍ତି। ଘର ସବୁ ଗହଣା ଗାଣ୍ଠି, ପଇସା, ଧାନ ଫାନ ସବୁ ନେଇଯାଇଛନ୍ତି।
ଦାବି କରିବେ କଣ?
ଦାବି କରିମି, ମୋ ଶାଶୁକୁ ମର୍ଡର କରିଛନ୍ତି ଏମାନେ, ସେଇଥିପାଇଁ କି ମୁଁ ଦାବି କରୁଛି, ମୋ ନ୍ୟାୟ ଦରକାର, ମତେ ନ୍ୟାୟ ଦରକାର। ମୋ ଶାଶୁକୁ ଯାରକ କଲବଲ କରିକି ମାରିଛନ୍ତି, ତାଙ୍କୁ ବି ସରକ ମାରିବା ଦରକାର କଲବଲ କରିକି। ପ୍ରତାପ ଷଡ଼ଙ୍ଗୀ ଅଛି କହିଛି ଯେ ଗୁଟୁ ଗୁଟୁ କରିକି ହାଣି ଦିଅ, ମର୍ଡର କରିଦିଅ। ସେଇ ଦୃଶ୍ୟରେ ଏମାନେ ମାରି ଦେଇଛନ୍ତି ମୋ ଶାଶୁକୁ। ପ୍ରତାପ ଷଡ଼ଙ୍ଗୀ ହଉଛି ବାଲେଶ୍ୱର।
ଆମେ
ଜାଣେନି, ସେ ମନ୍ତ୍ରୀ ଜଣେ।
ମାରିଦିଅ ତା ପରିବାର।